ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ କେମିତି ଅଛ ସବୁ? ଆଶା କରୁଛି ଭଲରେ ଥିବେ, ବାସ୍ ସେମିତି ଭଲରେ ଥାନ୍ତୁ। ତ କ୍ୟୁଟି ସକାଳୁ ସକାଳୁ ରୋଷେଇ ଆରମ୍ଭ କରିସାରିଲେଣି, କାହିଁକିନା ମୁଁ ଅଫିସ୍ ଯିବି। କାଲି ଆମେ ଏଇ ପାଇଁ ଭିଡ଼ିଓ କରିପାରିଲେନି, କାଲି ଟିକେ ଟାଇମ୍ ହେଲାନି, ମୁଁ ଶୋଇକି ଉଠିବାରେ ଲେଟ୍ ହେଇଗଲା, ତ ସେଥିପାଇଁ ଭିଡ଼ିଓ ଏଡ଼ିଟିଂ ହେଇପାରିନଥିଲା। ତ କ'ଣ?
ଶୋଇକି ଉଠିଲେ ସିଏ କେତେବେଳେ?
ହଁ।
9ଟା ବେଳେ।
9ଟା? ଦିନ ଶୋଇଥିଲୁ ନା ତମ ଭଳିଆ ସବୁଦିନ ଶୋଇଛି?
ମା, ମୁଁ ସବୁଦିନ ତମ ଠାରୁ ଜଲ୍ଦି ଉଠେ ହେଲା।
ଓହୋ, ଏବେ ଏଇ ପଢୁଛନ୍ତି ବୋଲି ଏବେ ଜଲ୍ଦି ଉଠୁଛନ୍ତି। ଆଗରୁ ତ ମାନେ ଯେତେବେଳେ ପଢୁନଥିଲେ।
ଆଗରୁ ମୁଁ 9ଟା ବେଳେ ଉଠେ।
ହଁ, ଆଉ କଥା କହୁଛି ତ ମତେ ଲାଗୁଛି ଚନ୍ଦା ହେଇତେ ପଡିବ, କାହିଁକି ନା ଯେ ହିସାବରେ ଏଠି ଚୁଟି ଖସୁଛି।
ମୋର ତ ଖସିଗଲାଣି ସବୁ।
ସେ ତ ଫାଷ୍ଟରୁ ନାଣ୍ଡି ଥିଲେ, ତେଣୁ ତାଙ୍କ କଥା ନ କହିବା। ଆଉ କଣ ଆଁ?
ଫାଷ୍ଟ ନାନୀ ଥିଲି, ଭଲ ପାଉଥିଲ କାଇଁ ମତେ? ଫାଷ୍ଟ ସବୁ ଠିକ ଥିଲା ଆମର। ଆଙ୍କୁ ବି ବାହା ହେଇକି ସବୁ ଖରାପ ହେଇଗଲା।
ଓହୋ ହୋ, ତ ଶୋଇକି ନିଜେ ମତେ କହୁଛନ୍ତି, ଦେଖିଲା ବେଳକୁ ନିଜେ ଶୋଇକି ଉଠିକି ଗାଲ ଫୁଲି ଦେଇଛନ୍ତି ଆ।
ଗାଲ ଫୁଲ ଭଲ ନା, ମୋଟା ହେଇଯିବୁ।
ମୋଟା ହେଇଛି ତ, ମାନେ ଏତେ ଚୁଟି ଖସୁଛି, ମାନେ ବିଲିଭ୍ କରିପାରିବେନି। ତ ପୁରା ମାନେ ମୋ ଚୁଟି ବହୁତ ଗଳିଆ ଥିଲା, ଏବେ ଯୋଉ ଦେଖୁଛନ୍ତି।
ତାଙ୍କ ଚୁଟି ବହୁତ ଗଳିଆ ଥିଲା, ମାନେ ପୁରା ପତଳା ହେଇଗଲାଣି ତାଙ୍କ ଚୁଟି।
ତ ଜଣେ ରେକମେଣ୍ଡ କଲା କି ଗୋଟେ ତେଲ କି ଏଇଟା ଏଇ ଅଏଲ।
ତେଲ ଯଦି କାମ ନ କଲା, ଲାଷ୍ଟରେ ଆମେ ଦି ଜଣ ଡକ୍ଟର ପାଖକୁ ଯିବା।
ହଁ, ନହେଲେ ଡକ୍ଟର ପାଖକୁ ଯାଇତେ ଆଉ ଜଣା ଜଣା ପଡ଼ିଲାନି। ଆଉ ତ ଗୋଟେ ଅଏଲ୍ ଆମେ ଆଣିଛେ, ଆପଣମାନଙ୍କୁ ବି ଦେଖାଉଛେ। ଯଦି କାହାର ଚୁଟି ଖସୁଥିବ, ଦେଖି ନିଅନ୍ତୁ, ଟ୍ରାଏ କରନ୍ତୁ। ନହେଲେ ଆମେ ତ ଆଜି କତରୁ ଟ୍ରାଏ କରିବା, ତାପରେ ଆମେ ଫିଡ଼ବ୍ୟାକ୍ ଦେଇଦେବା ଆଉ କି କେମିତି ମାନେ ରିଏଲରେ କାମ କରୁଛି କି ନାହିଁ। ତ ଏଇଟା ଫ୍ଲିପକାର୍ଟରୁ ପ୍ୟାକେଟ୍ ଆସିକି ପହଞ୍ଚିଥିଲା କାଲି, ବଟ୍ ସେ ଖୋଲି ନଥିଲେ। ତ ମୁଁ ଏବେ ଆପଣମାନଙ୍କୁ ଖୋଲିକି ଦେଖେଇବି କି ଏଇଟା କ'ଣ ଅଏଲ୍। ଆକ୍ଚୁଆଲି ମୋ ଭଉଣୀ ଏଟାକୁ ମୋତେ ରେକମେଣ୍ଡ କଲା, ତାର ବି ଚୁଟି ଖସୁଥିଲା ନା କ'ଣ, ତ ସେଇଟା ଲଗେଇଲା ପରେ ଆଉ ତାର ଚୁଟି ଖସୁନି ବୋଲି ସେ କହିଲା। ତ କ୍ୟୁଟିକି ସେ କହିଥିଲା, କ୍ୟୁଟି ଯେମିତି ଶୁଣିଛନ୍ତି ମୋତେ କହୁଛନ୍ତି ଚୁଟି ଖସୁଛି ନା, ସେଇଟା ଆଣିବା, ଆଗେ ଆଣିବା। ମୁଁ କହିଲି ହଉ ତାହେଲେ ଅର୍ଡ଼ର କରିଦିଅ। ତ ସିଏ ଆଣି ସାରିଲା, ଆଣି ସାରିଛନ୍ତି। ଏବେ ଆମେ ଖୋଲିଲେ ହିଁ ଜାଣିପାରିବା କି ମାନେ ତେଲ ତ ମୁଁ ଦେଖିଛି କ'ଣ, ବଟ୍ ଲଗେଇଲେ ଜଣାପଡ଼ିବ। ଆଉ ତ ଫାଷ୍ଟ ଖୋଲି ନେବା, ଆପଣମାନଙ୍କୁ ବି ଦେଖେଇଦେବା, ଯଦି କାହାର ଖସୁଥିବ ତ ସେ ଦେଖିପାରିବେ। ଆଜ୍ଞା।
କେତେ ପ୍ରକାରର ତେଲ ମାରି ମାରିକା ଗଲାଣି। ଆଉ ଲାଷ୍ଟ ଏଇଟା ବଚିଛି, ଏଇଟା ଯଦି କିଛି ହେଲା ହେଲା, ନହେଲା ନାହିଁ।
ହଁ, ତ ସେ କହୁଛନ୍ତି କି କେତେ ପ୍ରକାର ତେଲ ମାରି ମାରି ଗଲାନି, ଲାଷ୍ଟ ଏଇଟା ବଚିଛି, ଏଇଟା ହେଲେ ହବ, ନହେଲେ ନାହିଁ। ଆଉ ନହେଲେ ତମେ ଚନ୍ଦା ହେଇ ପଡ଼ିବ ଆଉ ନା କ'ଣ?
ନା ନା।
ଆଁ?
ଯାହା ଅଛି ଅଛି, ଚନ୍ଦା ହେବିନି। ଯାହା ହଉ ଟିକେ ଯୋଡି ହେଇକି ତ କପାଳ ସାଙ୍ଗରେ ରହିଛି ସେତିକି।
ଆଚ୍ଛା।
ଲମ୍ବା ହେଇଯାଉଛି ମୋର, କିନ୍ତୁ ମାନେ ଇଏ ହେଇଯାଉଛି ଆଉ କଣ।
ହଁ, ତ ଏଠି ତ ବହୁତ, କାହିଁକିନା ୟାଙ୍କର ପାଣି ପ୍ରୋବ୍ଲେମ୍, ମେନ୍ କଥା ପାଣି ପ୍ରୋବ୍ଲେମ୍ ପାଇଁ ଚୁଟି ଖସୁଛି।
ତମ ଚୁଟି ବି ବହୁତ ଇଏ।
ତ ଏଇଟା ପ୍ୟାକେଟ୍ ଆସିଛି, ମୁଁ ଏବେ ଖୋଲିବି। ଖୋଲିବାରେ ଏଠି କିଛି ନାହିଁ, ବାସ୍ କେଉଁଠି ଗୋଟେ କାଟିବି ଖୋଜୁଛି। ତ ପ୍ୟାକେଟ୍ଟା ଖୋଲିଗଲା, ୟା ଭିତରେ ଗୋଟେ କ'ଣ ଦେଇଛି। ଆଚ୍ଛା, ଏଟା ରିସିପ୍ଟ ଦେଇଛି। ମୁଁ ଭାବିଲି କିଛି ଗାଇଡ଼ଲାଇନ୍ ଦେଇଛି ବୋଧେ ଫଲୋ କରତେ ଆଉ। ତ ଏଇଟା ହେଉଛି ଅଏଲ୍। ଯଦି ଆପଣମାନେ କିଏ ଅଲରେଡ଼ି ଲଗେଇ ଦେଇଥିବ, ତାହେଲେ ଆମକୁ ସିଓର ଜଣେଇବ କି ଏଇଟା କାମ କରୁଛି କି ନାହିଁ, କାହିଁକିନା ମୋ ଭଉଣୀ ତ କହିଲା କି ଏଇଟା କାମ କରୁଛି ବୋଲି। ଏଇଟା ଏପଟେ ଇଂଲିଶରେ ମୁଁ ଦେଖେଇ ଦେଉଛି, ଉଲ୍ଟା ଆସୁଥିବ, ମୁଁ ପଢ଼େଇ କହିଦେଉଛି। ଏଇଟା ବୈଦ୍ୟନାଥର ମହା ଭୃଙ୍ଗରାଜ ତେଲ, ଅଏଲ୍ ଲେଖା ହେଇନି, ତେଲ ଲେଖା ହେଇଛି। ତ ଏଇଟା ଫ୍ଲିପକାର୍ଟରେ ମିଳୁଛି, ଆମେ ଫ୍ଲିପକାର୍ଟରୁ ହିଁ ଆଣିଛେ, ଆମାଜନରେ ବି ମିଳୁଛି। ତ ଏଇଟା ଆମେ ଲଗେଇ ସାରିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବା। ତ ବେବି, ଆଜି ଲଗେଇବି ନା ନାହିଁ, ମାନେ ଏବେ ଲଗେଇବି ନା ନାହିଁ? ଗାଧୋଇବି ତ ମୁଁ ଏବେ, ମୁଣ୍ଡ ତ ମୁଁ ଧୋଇବି, କାହିଁକିନା ମେନ୍ କଥା ଏଠି ଚୁଟି ଖସିବା ସବୁଠୁ ବଡ଼ କାରଣ ହେଉଛି ଉଫି, ଡେଣ୍ଡ୍ରଫ୍ ପାଇଁ ହିଁ ଚୁଟି ଖସୁଛି। ମାନେ ମୋର ଆଗରୁ ତ ଡେଣ୍ଡ୍ରଫ୍ ହେଉନଥିଲା, ଏଠିକି ଆସିଲା ପାଖରୁ ଡେଣ୍ଡ୍ରଫ୍ ହେଉଛି। ଆଉ ଡେଣ୍ଡ୍ରଫ୍ ମାନେ ପ୍ରବଳ ଡେଣ୍ଡ୍ରଫ୍।
ବହୁତ ଡେଣ୍ଡ୍ରଫ ହେଇଛି।
ହଁ।
ତମର?
ହଁ, ତମର ହେଇନି?
ମୋର ବି ହେଇଛି, କିନ୍ତୁ ତାଙ୍କଠାରୁ ଟିକେ କମ।
ହଁ, ମୋର ଟିକେ ଅଧିକା ହେଇଛି। କମ୍ ଚୁଟି ମୋର କମ୍ ହେବା କଥା, କିନ୍ତୁ କାହିଁକି ଜାଣେ ମୋର ଅଧିକା ଡେଣ୍ଡ୍ରଫ୍ ହେଉଛି। ତ ପୁରା ଡେଣ୍ଡ୍ରଫ୍ ପରିଶାନ କରିକି ରଖିଦେଇଛି ଆମକୁ। ତ ଏଇଟା ଲଗେଇବା ଆଜି। ଆଜି ତ ମୁଁ ମୁଣ୍ଡ ଧୋଇକି ଧୋଇ
ଆଜି ମୁଣ୍ଡ ଧୋଇବ ଭାବୁଛ ତ? ଆଜି ମୁଣ୍ଡ ଧୋଇ ଦିଅ ହେଲା।
ରାତିରେ ଲଗେଇଦେବି।
ରାତିରେ ଲଗେଇଦବ, ଦେଖିବା କାଲି।
କାଲି ମୁଣ୍ଡ ଧୋଇବି।
ହଁ,
ଠିକ୍ ଅଛି। ତ ଆଜି ତ ଗୁରୁବାର, କ୍ୟୁଟି ରୋଷେଇ ଚଲେଇଛନ୍ତି। କ'ଣ ରୋଷେଇ କରୁଛ କ୍ୟୁଟି?
ଡାଲମା, ଭେଣ୍ଡି ଭଜା ଆଉ ଆମ୍ବ ଖଟା ହବ।
ଖୁସି ଆଉ ସବୁଦିନ ସେଇ ସେଇଆ ଖାଉଛି, ମତେ ଭଲ ଲାଗୁନି ସେ ଡାଲମା ଫାଲମା। ସାଧା ଖୋଇ ଖୋଇ ମତେ ସାଧା କରିଦେଲେ।
ଏତେ ଠକ ସିଏ, 8ଟା ବେଳେ ଶୋଇକି ଉଠିବେ, ମାଛ ନା ମାଂସ ନା କିଛି ନାହିଁ।
ତ ତମେ ଯାଇପାରିବନି ତ ଏଇ ତଳେ ଓହୋ, ମାନେ କିଛି କରିବେନି, ନିଜେ ନିଜେ ମତେ ଖାଲି ଦୋଷ ହେଇତେ ରେଡି।
ନିଜେ କିଛି ମୁଁ କାହିଁକି ନା। ନା ନା, ସ୍ତ୍ରୀ ରାନ୍ଧିବେ, ସ୍ୱାମୀ ଆଣିକି ଦେବେ।
ଓହୋ, କାହିଁ ତମେ ଟିକେ ତଳକୁ ଯାଇପାରିବନି?
ନା ନା, ମୁଁ ଯାଇପାରିବିନି। ତମେ ଆଣିବ ଆଣିବ, ନହେଲେ ସେ ଡେଲି ଡେଲି ସେ ସାଧା ହିଁ ଖାଇବ ମୋର।
ମାନେ ମତେ ଜବରଦସ୍ତି ସେ ସାଧା ଖୋଇ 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 ହାଲିଗଲିନି ମୁଁ, ଦେଖ ହାଲିଗଲିନି।
ଏ
ଆଉ କଣ?
ତମ ଆଗିକା ଫଟୋ ଅପଲୋଡ କରିଦବ ତ ଭିଡିଓର।
ଓହୋ, ଆଗିକା ମୁଁ ତ ଏଇଠିକି ଆସିକି ବି ମୋଟା ଥିଲି ନା ପୁଣି।
ଏଠିକି ଆସି ମୋଟା କିଏ କରେଇଥିଲା? ମୁଁ ହିଁ।
ମୁଁ ନିଜେ ଖାଇକି ହେଇଥିଲି।
ମୁଁ ନିଜେ ଖାଇକି ନା ରାନ୍ଧିକି କିଏ ଦଉଥିଲା କି?
ଓ।
ହଁ?
ରାନ୍ଧି ମୁଁ ଆଜି ପରିବା କିଏ କାଟିଛି? ପରିବା କିଏ କାଟିଛି?
ପରିବା ଅବଶ୍ୟ ସିଏ କାଟିଛନ୍ତି, ଆଜି ମୋ ହେଲ୍ପ କରିଛନ୍ତି।
ଓ, ଏବେ ଆଉ କହିବେ କଣ?
କିନ୍ତୁ ରାନ୍ଧିବାର ପ୍ରତିଶ୍ରୁତି ସେ ଦେଇଥିଲେ ନା ନାଇଁ?
ରାନ୍ଧି, ମୁଁ ରାନ୍ଧି ଏଇ ପାଇଁ ପାରୁନି, ମାନେ ମୁଁ ଟିକେ ଉଠିତେ ଲେଟ୍ ହେଇଯାଉଛି ଆଉ ଭିଡିଓ ଏଡିଟିଂ କରୁଛି।
ରାନ୍ଧି ପାରିବେନି ସିଏ। ସିଏ ରାନ୍ଧି ବି ପାରିବେନି, ଯାହା ତାହା ମୁଁ ରାନ୍ଧି।
ତ କିନ୍ତୁ ପରିବା କାଟୁଛି ନା ନାଇଁ? ସେତିକି ଲୋକ କେହି କରୁଛନ୍ତି ତ? ହଁ, ଖାଲି କଥା। ତ ବାପା କାଟିକି ତ ମାକୁ କେବେ ଦେଇଛନ୍ତି?
ଭିଡିଓର ତ।
ଆଉ ଭିଡିଓର ବିଷୟ ଆଉ
ମା ବିଷୟରେ ତମ ମା ବାପା ଦେଇଛନ୍ତି, ତମ ମା ବାପା।
ମୁଁ ସେଇ କଥା କହୁଛି, ମୁଁ ତ ଦଉଛି ନା, ଆପଣ ଅଧିକା କଥା କହୁଛ। ହଁ, ଯେତେ କରିକି ଦେଲେ ଶାନ୍ତି ନାହିଁ, ମାନେ ସବୁ କରିକି ଦେବେ। ଶୋଇ ପଡ଼ ଯାଅ। ନିଜର ତ କିଛି କାମ ନାହିଁ, ଖାଲି ରୁମରେ ଶୋଉଛନ୍ତି। ଆହୁରି କଥା, କିସ କାମ ତମର? ଖାଲି ଖାଉଛ, ପଢୁଛ, ଶୋଉଛ, ଖାଉଛ, ପଢୁଛ, ଶୋଉଛ, ଆଉ କିସ କାମ? ଆଉ ସରି, ରାନ୍ଧୁଛ, ରାନ୍ଧୁଛ, ଖାଉଛ, ଟିକେ ପଢୁଛ, ଶୋଉଛ।
ଆଉ ବାସନ ମଜା, ଘର ଝାଡୁ।
ବାସନ।
ନା, ବାସନ।
ଘର ଝାଡୁ, ବହୁତ ବଡ ଘର ତ।
ବାସନ ଅବଶ୍ୟ ସେ ଦିନେ ଦିନେ ମାଜି ଦିଅନ୍ତି।
ଆଉ ତାହେଲେ ପୁଣି ଏବେ ଗୋଟେ କହୁଥିଲ କଣ?
କହିତେ ଯାଉଛନ୍ତି କିଆଡେ ଭିଡିଓରେ କହିଦେବି ନା, ତମେ ଦେଇକି ପଛରେ ମତେ ଗାଳି ଦବ।
ହଁ, ଖାଲି ମିଛ ମାନେ ଦେଖୁଛନ୍ତି ତ, ମାନିଲେ ସେ କେତେ ମିଛ କହୁଛନ୍ତି ବୋଲି।
ମିଛ ମୁଁ କୁହେନି ତମକୁ କେଇଦିନେ।
ଓ।
ମିଛ କୁହେ କେଇଦିନେ ତମକୁ?
ମତେ ନ କୁହ, ଏଇ ଭିଡିଓ ଆଗରେ ଯେ ଏବେ କହୁଥିଲ ରହିଗଲ।
ତମେ ଅବଶ୍ୟ ମତେ ମିଛ କୁହ କିନ୍ତୁ।
କି କଣ ମିଛ କହିଥିଲି ମୁଁ?
କୁହ, ତମେ କୁହ।
ମୁଁ ବି ମିଛ କୁହେ।
ତମ ଆଖି ଦେଖି ମୁଁ ଜାଣିନି ତମେ ମିଛ କହୁଛ ନା।
ଓ ବାବା, ଜ୍ୟୋତିଷ, ଇଏ ଗୋଟେ ଜ୍ୟୋତିଷ, ଆଖି ଦେଖି ଜାଣି ମିଛ କହୁଛନ୍ତି। ତ ମୋର ଅଫିସ ଯିବା ଟାଇମ୍ ହେଇଗଲା, ତ ମୁଁ ଯାଉଛି ଏବେ ଅଫିସ ଯିବି। ବାହାରିଲିନି ରେଡ଼ି ପୁରା। ତ କ୍ୟୁଟିଙ୍କର ତାଙ୍କର ଚା ପିଆ ସରିନି, ତାଙ୍କର ଚା ହେଇ ବସିଛି ଆହୁରି କ'ଣ?
ଚା ମୁଁ ପଢିତେ ପଢିତେ ପିଇମି। ଆଉ ଶୁଣ, ଅଫିସ ଯୋଉ ଯାଉଛ ଆଜି, ଆସିଲା ବେଳେ, ଫେରିକି ଆସିଲା ବେଳେ କ୍ଷୀର ନେଇକି ଆସିବ, ମନେ ମନେ କରିକି ପୁରା।
କାଇଁ?
କାହିଁ ମାନେ କିଛି ତ ନିଜକୁ ଦେଖି ପାରୁନ, ଜାଣିପାରୁନ କିଛି।
ଓହୋ, ମୁଁ ପତଳା ହେଇଛି, ତମେ ଖାଇତେ ଦଉନ ବୋଲି ପତଳା ହେଇଛି।
ଖାଇତେ ଦଉନ।
ହଉ, ଠିକ୍ ଅଛି, ନେଇ ଆସିବା ଆଉ।
କ୍ଷୀର ପିଉଥିଲ, ଟିକେ ଠିକ ଥିଲା।
ଆଚ୍ଛା, ଏବେ କାହିଁ ପିଉନି? ମଝିରେ ପିଉଥିଲେ, ଏବେ କାହିଁ ପିଉନି?
ତମେ କାହିଁ ରାଗି ରୁଗା ଯିବ ବୋଲି ମୁଁ ଡରରୁ କୁହେନି। ଦିନେ ତ ଗରମ ଯୋଗୁଁ କ୍ଷୀର ବି ଛିଡି ଯାଉଛି, ସେ ଯୋଗୁଁ ମୁଁ ଦିନେ ଛିଡି ଯାଇଥିଲା କ୍ଷୀର, ସେଇଦିନ ଘରେ କ୍ଷୀର ଆସିନି। ରାଗି ଗାଳି ଦେଇଥିଲେ ମତେ, କ୍ଷୀର ଆସିବନି।
ତ ଭିଡ଼ିଓଟା ଟିକେ ସର୍ଟ ହେଇଯାଉଛି, ଆମେ ବି ବୁଝିପାରୁଛେ, କିନ୍ତୁ ଆମେ ଚେଷ୍ଟା କରିବା ଭିଡ଼ିଓଟା ଲଙ୍ଗ୍ କରିବା ପାଇଁ। ଆଉ ଠିକ୍ ଅଛି, ମୁଁ କ୍ଷୀର ନେଇ ଆସିବି। ତ ମୁଁ ଏବେ ଯାଉଛି, ମୋ ଟିଫିନ୍ ରେଡ଼ି ହେଇଛି ତ ଶୋଇପଡ଼ିବ ଆଉ।
ହଁ ମା, ପାଠ କିଏ ପଢିବ?
ଓହୋ, ଦେଖାଯାଉ ନେଟ୍ ହେଉଛି କି ନାହିଁ।
ହବ।
ତ ସେ ତାହେଲେ ପଢ଼ିବେ, ମୁଁ ଏବେ ଯାଉଛି office. So bye bye.
Bye bye.